ଉମରକୋଟ ପୌର ନିର୍ବାଚନର ଫଳାଫଳ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ଦେଖିବାକୁ ମିଳିଛି। ଫଳାଫଳ ମଧ୍ୟ ଆସିଯାଇଛି। ଉମରକୋଟ ପୌର ପରିଷଦରେ ବିଜୁ ଜନତା ଦଳ ବିଜୟୀ ଲାଭ କରିଛନ୍ତି। 14 ଗୋଟି ୱାର୍ଡ ମଧ୍ୟରୁ 11 ଗୋଟି ୱାର୍ଡ ବିଜୁ ଜନତା ଦଳ, 2 ଗୋଟି ୱାର୍ଡ କଂଗ୍ରେସ ଓ ଗୋଟିଏ ୱାର୍ଡ ଭାରତୀୟ ଜନତା ପାର୍ଟି କାଉନସିଲର ପଦରେ ବିଜୟ ଲାଭ କରିଛନ୍ତି। ଅଧ୍ୟକ୍ଷା ପଦ ମଧ୍ୟ ବିଜୁ ଜନତା ଦଳ ହାତକୁ ଆସିଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଏଥର ସମସ୍ତଙ୍କ ଭଲ ପାଇବା ଆଉ ସହଯୋଗ ପାଇଁ ମୁଁ ଏଠି ପହଞ୍ଚି ପାରିଛି। ଆମ ୱାର୍ଡ଼ 14 ନମ୍ବର ୱାର୍ଡ଼ର ସମସ୍ତ ଯୁବଗୋଷ୍ଠୀ ତଥା ବାକି ସବୁ ଗୁରୁଜନ ସମସ୍ତେ ମୋର ସାଥ ଦେଇଥିବାରୁ, ସହଯୋଗ ଦେଇଥିବାରୁ ମୁଁ ବିପୁଳ ପରିମାଣରେ ଭୋଟ ପାଇକି ଜିତିଛି। ତ ମୁଁ ନିଶ୍ଚୟ ରୂପେ ଆମ ୱାର୍ଡ଼ ପାଇଁ କିଛି ଭଲ କାମ କରିବି ଆଉ ନିଶ୍ଚୟ ରୂପେ ଆମ ୱାର୍ଡ଼ର ଉନ୍ନତି ପାଇଁ ମୁଁ ସମସ୍ତଙ୍କ ସାଥିରେ ଚାଲି, ସମସ୍ତଙ୍କ ସାଥିରେ ମୁଁ ତାଳରେ ତାଳ ମିଳେଇ କାମ କରି ଦେଖେଇବି।
ଦେଖନ୍ତୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ସ୍ୱଚ୍ଛତା ଯୋଗୁଁ ଆମେ ଏଇ ଜାଗାକୁ ପହଞ୍ଚିଛୁ। ଯେହେତୁ ମୋତେ ଏତେ ଭଲ ପାଇବା, ସମସ୍ତଙ୍କର ଏତେ ଭଲ ପାଇବା ଆଉ ବିଶ୍ୱାସ, ଏତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ଜିଲ୍ଲା ସଭାପତି ତଥା ରମେଶ ଚନ୍ଦ୍ର ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଯେହେତୁ ମୁଁ ଉମରକୋଟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ କାମ କରିକି ଦେଖେଇବି, ଆଗକୁ କାମ କରିକି ଦେଖେଇବି।